Good morning friend, welcome to Liva's Life. ମୁଁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆକ୍ଚୁଆଲି ଛୁଆର ଦେହ ଜମା ଭଲ ନଥିଲା, ତାକୁ ଜ୍ୱର, ମିଳିମିଳା ଏକାବେଳେ ସବୁ ଟାଇପ୍ର ହେଇଥିଲା। ତ ସେଇଥିପାଇଁ ମୁଁ କୌଣସି ଭିଡ଼ିଓ ବନେଇ ପାରିନି। ଛୁଆ ଜମା ଖାଉନଥିଲା, ସବୁବେଳେ କାନ୍ଦୁଥିଲା, ବାନ୍ତି କରୁଥିଲା। ତ ଆମେ ସମସ୍ତେ ବହୁତ ଟେନସନ୍ରେ ଥିଲୁ। ଏବେ ସେ ଟିକେ ବେଟର୍ ହେଇ ଆସିଲାଣି। ତ ମୁଁ ପୁଣି ଆଉ ଥରେ ଭିଡ଼ିଓ ବନେଇଲି। ଆଉ ତାର ସିଏ ଯେଉଁ ତାକୁ ମିଳିମିଳା ହେଇଥିଲା, ଏଇଟା ତାର ଲାଷ୍ଟ ଆଜି 5 ଡେ। ତ ତାକୁ ଆଜି ମୁଁ ଗଧେଇବି, କେମିତି କ'ଣ କରିବି ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଛୁଆକୁ ମିଳିମିଳା ହେଇଥିଲା, ସମସ୍ତେ ଜାଣିଥିବେ ଯେଉଁ ଛୁଆ ଯେ ବିଛଣାରେ ଶୋଇବ ସେଠି ନିମପତ୍ର ପକାଯିବ। ତ ମୁଁ ବି ପକେଇଥିଲି। ଛୁଆ ଆସିକି ଯେତେବେଳେ ଦେଖିଲା, ସେଠି ବେଡ଼୍ରେ ତ କିଛି ପଡ଼େନି, ହଠାତ୍ କ'ଣ ପଡ଼ିଲା? ତ ସିଏ ଭାବିଲା ଏଇଟା ଚୁଟି, ଚୁଟି ଚୁଟି। ମୁଁ ତ କହିଲି ନା, ଏଇଟା ଚୁଟି ନୁହେଁ, ନିମ। ସିଏ ନିମ ନ କହିପାରିକି କହିବ ନିଅ ନିଅ। ବହୁତ ମଜା ଲାଗେ। ଆଉ ସେ ଟିକେ ଯେତେବେଳେ ଭଲ ହେଇ ଆସିଲା, ନିମପତ୍ରର ସମସ୍ତଙ୍କୁ ଝଡ଼ାଯାଏ, ମୁଁ ବି ତାକୁ ଯେତେବେଳେ ମାନେ ଝାଡ଼ିଲି, ସିଏ ଭାବୁଥିଲା ଏଇଟା ଗୋଟେ କ'ଣ ହେଉଛି ମୋ ସହିତ, ଟିକେ ହସୁଥାଏ। ଆଉ ତାକୁ ଯେତେବେଳେ ଫୁଙ୍କା ଯାଏ କି କିଛି କରାଯାଏ, ସିଏ ବି ଏମିତି ମଜା ଲାଗେ ସେସବୁ। ଆଉ ସେ ଯେଉଁ ଝଡ଼ାଟା ମୁଁ ଗୋଟେ ମାନେ ତାର ଗୋଟେ କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ କେମିତି ସିଏ ଏନ୍ଜୟ କରୁଛି। ଟିକେ ଭଲ ହେଇ ଆସିଲା ପରେ, ଯେତେବେଳେ ଭଲ ନଥିଲା ତ ବହୁତ କାନ୍ଦୁଥିଲା। ଆଉ ତାପରେ ଆଜି ଗଧେଇବା, ତ ଗାଧୋଇବା ପାଇଁ ଆମର ମାନେ ଯେମିତି ଆୟୁର୍ବେଦିକର କିଛି ରୁଲ୍ ଅଛି କି ପୁରୁଣା ଜେଜେବାପା ଜେଜେମା ଏମାନେ ଯେଉଁ ଯାହା ଯାହା କହୁଥିଲେ, ସେ ଅନୁସାରେ 5ଟା ପତ୍ର ଆଣି ତାକୁ ଗରମ ପାଣିରେ ଫୁଟେଇ ଛୁଆ ଦେହର ପୋଛାପୋଛି କରିବି। ଦେନ୍ ଯାହା ବି ରୋଗ ଫୋଗ ଥିବ ଆହୁରି, ସେଗୁଡ଼ାକ ସବୁ ମରିଯିବ। ଯାହା ବି ତା ଦେହର ଜାର୍ମସ୍ ଥିବ ସେଗୁଡ଼ାକ ଆଉ ରହିବନି, ସବୁ ତା ଦ୍ୱାରା କ୍ଲିନ୍ ହେଇଯିବ। ତ ସେଇଟା ମୁଁ ଛୁଆ ପାଇଁ କରିବି। ତ କେମିତି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଆପଣମାନଙ୍କର ଯଦି କିଛି ଦରକାର ହେବ, ସେଇ ମାନେ ଆପଣମାନଙ୍କର ଏମିତି ପ୍ରୋବ୍ଲେମ୍ ହେଲେ ତ ଆପଣମାନେ କରିପାରିବେ, ବଡ଼ ଲୋକମାନଙ୍କୁ ବି କରିପାରିବେ। ଯାହାଫଳରେ ଏଇଟା ଆକ୍ଚୁଆଲି ଆୟୁର୍ବେଦିକ ଜିନିଷ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ଖରାପ ନାହିଁ, ତ ଆପଣମାନେ ଆରାମସେ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି ଯାଉଛି। ଆଜି ତ ସୋମବାର, ତ ସେଥିପାଇଁ ଆମ ଘର ପୁରା ନିରାମିଷ। ଆକ୍ଚୁଆଲି ମା ବାର କରନ୍ତି ସୋମବାର, ତ ସେଇଥିପାଇଁ ଆମ ଘର ପିଆଜ ରସୁଣ କିଛି ହୁଏନି କି ମାନେ ଏଇ ଯେଉଁ ଉଷୁନା ଭାତ କି ଇଏ କିଛି ହୁଏନି। ତ ସେଥିପାଇଁ ସକାଳା ଚକୁଳି ହେଇଛି, ମାନେ ମଇଦା ଆଉ ପାନମହୁରି, ଗୋଲମରିଚ, ଚିନି, ଅଟା ଆଉ କଦଳୀ ଦେଇକି ଚକୁଳି ହେଇଛି। ତ ସକାଳର ବ୍ରେକଫାଷ୍ଟ, ତାପରେ ଲଞ୍ଚ, ଡିନର ସବୁ କିଛି ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଛୁଆ ଏବେ ତଳେ ଅଛି ବାପାଙ୍କ ସହିତ। ମୁଁ ଛୁଆ କାମ ସାରି ସାରିଲା ପରେ ସକାଳେ ତା କାମ, ଖୁଆ, ଯାହା ବି କାମ ଥାଏ, ତା ଡ୍ରେସ୍ ଚେଞ୍ଜ ଯାହା ବି ଥାଏ ସବୁ ସାରେ, ଏକାବେଳେ ବାପାଙ୍କ ସାଙ୍ଗରେ ତାକୁ ପଠେଇଦିଏ। ତାପରେ ମୁଁ ମୋ କାମ କରେ। ଆଉ ତ ସବୁ କାମ ସରିଯାଇଛି ଛୁଆର, ଛୁଆ ତଳେ। ତ ମୁଁ ଏବେ ପୂଜା କରିବି, ତାପରେ ମୋର ଆଉ ଯାହା ରୁଟିନ୍, ତ ଏମିତି ମୋ ଲାଇଫ୍ର ଚାଲିଛି। ତ ଚାଲନ୍ତୁ ଦେଖିବା ଆଜି ଛୁଆ କେମିତି କ'ଣ କରୁଛି। ସେ ଟିକେ ଆକ୍ଟିଭ୍ ହେଇଯାଇଛି, ତ ସିଏ ବି କ୍ୟାମେରା ସାମ୍ନାକୁ ଆସିପାରେ, ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଆମର ଚକୁଳି ବନା ହେଉଛି। ଆକ୍ଚୁଆଲି ସରି ଆସିଲାଣି ଚକୁଳି ବନା। ତ ଚକୁଳି ରେଡ଼ି ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ ଆମ ଚକୁଳି କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଏବେ ଦେଖନ୍ତୁ, ଛୁଆକୁ ଆକ୍ଚୁଆଲି ଯେତେବେଳେ ମିଳିମିଳା ହେଇଥିଲା, ସେଇ ଟାଇମ୍ରେ ମୁଁ ତାକୁ ନିମପତ୍ରରେ ଝାଡ଼ୁଥିଲି। ତ ତା ରିଆକ୍ସନ୍ଟା ଆପଣମାନେ ଦେଖନ୍ତୁ। ହେଇଗଲା।
ଛୁଆକୁ ଗଧୋଇବା ପାଇଁ 5 ପ୍ରକାର ପତ୍ର ଅଣାହେଇଛି। ଏଇଟା ଗଙ୍ଗଶିଉଳି ପତ୍ର, ତାପରେ ଏଇଠି ଦେଖନ୍ତୁ ଏଇଟା ବେଲପତ୍ର, ଏଇଟା ଲେମ୍ବୁ ପତ୍ର, ଆଉ ତାପରେ ଆପଣମାନେ ଦେଖିବେ ଏଇଟା ହେଉଛି ନିମପତ୍ର। ମିଳିମିଳା ମାନେ ନିମପତ୍ର ନିହାତି ଦରକାର। ଆଉ ତାପରେ ଏଇଟା ବାସଙ୍ଗ ପତ୍ର। ତ ଏଇ 5 ପ୍ରକାର ପତ୍ରକୁ ପାଣିରେ ଫୁଟାଯିବ ଭଲସେ, ତାପରେ ତାକୁ ଥଣ୍ଡା କରି ଛୁଆକୁ ମୁଁ ସେଇ ପାଣିରେ ଗଧେଇବି। ତ ଏଇଠି ଦେଖନ୍ତୁ ପାଣି ପୁରା ଫୁଟୁଛି ଆଉ ପାଣି ବି ରଙ୍ଗ ନୀଳ ହେଇଗଲାଣି। ଏ ଛୁଆର ଟି ନାଇବା ପାଉଡର ବାଲା ଟି, ଛୁଆ ପାଉଡର ବାଲା ଟି ଗାଡୁ ଗାଡୁ ଆମ ଛୁଆ କରିସାରିଛି ତାର ପାଉଡର ବାଲା ଟି। ମାମା ଟି କାଇଁ?
ମାମା।
ତୁମ ଟି କାଇଁ? ଟି କାଇଁ?
ଟି ଡୋ ଟି।
ଛୁଆ ଏବେ ଗାଧେଇ ସାରିଛି ଆଉ ଏବେ ଛୁଆ ଆଉ ମୋର କିଛି ସ୍ପେଶାଲ ଟାଇମ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଦେଖନ୍ତୁ। ଏବେ ଟାଇମ୍ ହେଇସାରିଛି ଲଞ୍ଚର, ତ ସେଇଥିପାଇଁ ହେଇଛି ଖେଚୁଡ଼ି। ତ ସୋମବାର ପୁରା ନିରାମିଷ ମୁଁ ଆପଣମାନଙ୍କୁ କହିଥିଲି। ଆଉ ଏଇଠି ହେଇଛି ଡାଲମା, ତ ତାପରେ ଦେଖନ୍ତୁ ଏଇଠି ବିଲାତି ଚଟଣି। ତ ଆଜିର ବ୍ଲଗ୍ ଏଇଠି ରହୁଛି, ବାଏ।